ସମକୁ ମୋର୍ ଜୁହାର। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ମାଂସ ଆଲୁ ଝୋଲ୍ ବନାମି। ମାଂସ ତୁନ୍ ଖାଇବାର୍ ଲାଗି କାହାକେ ଭଲ୍ ନାଇଁ ଲାଗେ? ସମକୁ ଭଲ୍ ଲାଗ୍ସି। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ ଆର୍ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲୁନ୍, ଇ ମାଂସକେ ମୁଇଁ କେନ୍ତା କରି ବନାମି ଯେ ଦେଖିନେମା। ଇନେ ମୁଇଁ ମାଂସ ନେଇଛେଁ। ମାଂସ ମୁଇଁ ଇନେ 3 ପା ନେଇଛେଁ ଆଉ ମାଂସକେ ଭଲସେ ଧୋଇ ଦେଇଛେଁ। ମସଲା ଥି ମୁଇଁ ଇନେ ଗୋଟେ ବଡ଼ ସାଇଜ୍ର ଉଇଲ୍ ନେଇଛେଁ, ଲେସୁନ୍ ନେଇଛେଁ, ଅଦା ନେଇଛେଁ, 6-7ଟା ଶୁଖା ମିର୍ଚା ନେଇଛେଁ, ଗୋଟେ ବଡ଼ ଚାମଚ ଧନିଆ ନେଇଛେଁ ଆଉ ଗୋଟେ ଚାମଚ ଜିରା ନେଇଛେଁ। ଗୋଟେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ନେମା ଆର୍ ସବୁକେ ମସଲାକେ ଭଲସେ ବାଟିଦେମା। ଦେଖୁନ୍, ମସଲାକେ ବି ମୁଇଁ ପାଲିସ୍ କରି ବାଟି ନେଇଛେଁ। ତ ଇହାଦେ ଆମେ ମାଂସ ତୁନ୍ ବନାମା। ଗ୍ୟାସ୍ ଥି ଗୋଟେ ପ୍ରେସର୍ କୁକର୍ ଗରମ କର୍ମା। ପ୍ରେସର୍ କୁକର୍ ଗରମ ହେଇଗଲେ ଅଧା କପ୍ ବାଗିର୍ ରିଫାଇନ୍ ତେଲ୍ ଦେଇଦେମା ଆଉ 2ରୁ 3 ଚାମଚ ସୋରିଷ ତେଲ ଦେଇଦେମା। ଇନେ ମୁଇଁ ଦୁହି ତେଲ ଅଧା ଅଧା ନେଇଛେଁ। ଆପଣମାନେ ଖାଲି ସୋରିଷ ତେଲ ନେଇପାରିବେ, ନହେଲେ ଖାଲି ରିଫାଇନ୍ ତେଲ ବି ନେଇପାରିବେ। ତ ଇନେ ଆମେ ଇହାଦେ ଗରମ ମସଲା ଦେଇଦେମା। ଗରମ ମସଲା ଥି ମୁଇଁ ଇନେ ଡାଲଚିନି ନେଇଛେଁ, ତେଜପତର ନେଇଛେଁ, ବଡ଼ ଇଲାଚି ଗୋଟେ ନେଇଛେଁ ଆଉ ଗୁଟମରିଚ ବି ଦେଇପାରିବେ। ଇହାଦେ ଆମେ ଉଇଲ୍ ଦେଇଦେମା। ଉଇଲ୍କେ ଆମେ ଲାଲ ହେବାର୍ ତକ୍ ଭାଜମା। ଇ ମାଂସ ତୁନ୍ ଥି ମୁଇଁ ତେଲ ଟିକେ ବେଶୀ ନେଇଛେଁ। ଯଦି ଆପଣମାନେ ତେଲ ବେଶୀ ନି ଖାନ୍, ତାହେଲେ କମ୍ ତେଲ ଦେଇକରି ମାଂସ ରାନ୍ଧବେ। ଦେଖୁନ୍, ଇହାଦେ ଉଇଲ୍ ବି ଲାଲ ହେଇଗଲାନ। ତ ଇହାଦେ ଆମେ ବାଟି କରି ଯେନ୍ ରଖିଥିଲା ସେ ମସଲାକେ ଦେଇଦେମା। ଇନେ ମୁଇଁ ଆଉ କିଛି ମସଲା ନାଇଁ ଦିଏଁ। ଗାଁ ଗହଲିମାନଙ୍କୁ ଯେନ୍ତା ଶିଲେ ବାଟି କରି ଜିରା ଧନିଆକେ ମାଂସ ରାନ୍ଧସନ୍, ତାର୍ ଟେଷ୍ଟ ପୁରା ଅଲଗା ଏ ଆର୍ ବହୁତ ଭଲ୍ ଲାଗ୍ସି। ତ ଇହାଦେ ଆମେ ମସଲାକେ କଷିଦେମା। ଇହାଦେ ଆମେ ହଳଦୀ ଗୁଣ୍ଡ ଦେଇଦେମା, ଗୋଟେ ଚାମଚ ମିର୍ଚା ଗୁଣ୍ଡ ଦେଇଦେମା। ଏଇଟା କଲର୍ ଲାଗି ମୁଇଁ ନେଇଛେଁ। ମୁଇଁ ଇନେ 6ରୁ 7ଟା ଶୁଖା ମିର୍ଚା ବାଟିଛେଁ। ତ ଯେତ୍କି ରାଗ ଖାଇସନ୍ ହେତ୍କି ମିର୍ଚା ଗୁଣ୍ଡ ନେବେ। ଦେଖୁନ୍, ମସଲା ଟିକେ କଷି ହେଇ ଆଇଲାନ। ତ ଆର୍ 1ରୁ 2 ମିନିଟ୍ ତକ୍ ମସଲାକେ କଷମା, ମସଲାରୁ ସବୁ ତେଲ ଅଲଗା ହେବାର୍ ତକ୍। ମସଲା ଇହାଦେ ହେଇଗଲାନ। ତ ଇହାଦେ ଆମେ ମାଂସକେ ଲଗେଇଦେମା ଆଉ ମସଲା ସାଙ୍ଗେ ଭଲସେ ମିଶେଇଦେମା। ଇହାଦେ ଆମେ ଢାପିକରି 5 ମିନିଟ୍ ତକ୍ ଛାଡ଼ିଦେମା, ମାଂସରୁ ପାଏନ୍ ବାହାରି ଯିବା ଯେନ୍ତା। 5 ମିନିଟ୍ ହେଇଗଲାନ। ଦେଖୁନ୍, ମାଂସରୁ ପାଏନ୍ ବି ବାହାରି ଗଲାନ। ତ ଇହାଦେ ଆମେ ନୁନ୍ ଦେଇଦେମା। ନୁନ୍ ଦେଲା ପରେ ଇହାଦେ ଆମେ ମାଂସ ମସଲା ଦେଇଦେମା। ଏଭରେଷ୍ଟର ଯେନ୍ ମସଲା ଆଏସି, ସେଟା ମୁଇଁ ନେଇଛେଁ। ତ ଇହାଦେ ଆମେ ଭଲସେ ମିଶେଇ କରି ଆଉ 3ରୁ 4 ମିନିଟ୍ ତକ୍ ମାଂସକେ କଷମା। ଯେତ୍କି ମାଂସକେ କଷବେ, ସେତ୍କି ମାଂସ ତୁନ୍ ଭଲ୍ ଲାଗ୍ବା। ଫେର୍ ଘାଏ ଇହାଦେ ଆମେ ଢାପିଦେମା ଆର୍ 5 ମିନିଟ୍ ତକ୍ ଛାଡ଼ିଦେମା, ମାଂସରୁ ତାର୍ ସବୁ ତେଲ ଅଲଗା ହେବାର୍ ତକ୍। ଦେଖୁନ୍, 5 ମିନିଟ୍ ହେଇଗଲାନ ଆର୍ ତେଲ ବି ସବୁ ଅଲଗା ହେଇଗଲାନ। ଦେଖୁନ୍, ଇହାଦେ ଆମର ମାଂସ ବି ଭଲସେ କଷି ହେଇଗଲାନ। ତ ଇହାଦେ ଆମେ ଆଲୁ ଲଗେଇଦେମା। ଯଦି ଆପଣମାନେ ଆଲୁ ଖାଇବା ଲାଗି ଭଲ ପାଏସନ୍, ତାହେଲେ ଆଲୁ ଲଗାବେ, ନହେଲେ ନି ଦିଅନ୍ ବେଲେ ଆଲୁ ନି ଦେବେ। ଆର୍ ମାଂସର ଆଲୁ ଖାଇବା ଲାଗି ହିଁ ଭଲ ଲାଗ୍ସି। ତ ଭଲସେ ମିଶେଇଦେମା।
ଇହାଦେ ଆମେ ପାଏନ୍ ଦେଇଦେମା। ଆପଣମାନେ ଯେତ୍କି ଝୋଲ୍ ଖାଏସନ୍ ହେତ୍କି ପାଏନ୍ ନେବେ। ମୁଇଁ ଇନେ 2 ଗିଲାସ ପାଏନ୍ ନେଇଛେଁ। ଭଲସେ ମିଶେଇଦେମା। ତ ଇହାଦେ ଆମେ 1 ଚାମଚ ଗରମ ମସଲା ଦେଇଦେମା। ଭଲସେ ଟିକେ ମିଶେଇଦେମା। ଇହାଦେ ଆମେ ବନ୍ଦ କରି କରି 4ରୁ 5ଟା ସିଟି ଆସବାର୍ ତକ୍ ଆମେ ଛାଡ଼ିଦେମା। ମାଂସ ଯେନ୍ତା ସିଝିଯିବା। 4ଟା ସିଟି ଦେଲା ପରେ ମୁଇଁ ପ୍ରେସର୍ କୁକର୍କେ କାଢ଼ି ଦେଇଛେଁ। ଆଉ ଦେଖୁନ୍, ଇହାଦେ ଆମର୍ ମାଂସ ଝୋଲ୍ ବି ରେଡ଼ି ହେଇଗଲା। ଦେଖ୍ବାର୍ ଲାଗି କେତେ ଭଲ୍ ଦିଶୁଛେ, ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ବା। ଆପଣମାନେ ବି ଏନ୍ତା କରି ଥରେ ଇ ମାଂସ ତୁନ୍କେ ବନେଇ କରି ଗରମ ଭାତ ସାଙ୍ଗେ ଖାଇ ଦେଖୁନ୍। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ଆମର ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଫେର୍ ଘାଏ ଦେଖା ହେବା ଗୋଟେ ନୂଆ ଭିଡ଼ିଓ।